ନମସ୍କାର, ଉତ୍କଳ ପ୍ରଦେଶକୁ ସ୍ୱାଗତ କରୁଛି ମୁଁ ଆଇସା। ନଜର ପକାଇବା ବର୍ତ୍ତମାନର ହେଡଲାଇନ୍ସ ଉପରେ। କଂଗ୍ରେସର ମିଶ୍ରଣ ପର୍ବ, ଯୋଗଦେଲେ 400 କର୍ମକର୍ତ୍ତା। ରାଜ୍ୟ ସରକାରଙ୍କ ଉପରେ ବର୍ଷିଲେ ପିସିସି ସଭାପତି। 6 ବର୍ଷ ପରେ ଫିଟିଛି ଗୁମର, ଧରାପଡ଼ିଛି ପ୍ରିୟଙ୍କା ହତ୍ୟାକାଣ୍ଡର ହତ୍ୟାକାରୀ। ଏନେଇ ଥାନାରେ ମାମଲା ରୁଜୁ। ବଲାଙ୍ଗୀର ପରେ ବରଗଡ଼ରେ ଫୁଟିଲା ପାର୍ସଲ ବୋମା, ବିସ୍ଫୋରଣରେ ଜଣେ ଗୁରୁତର। ଶ୍ରୀମନ୍ଦିରରେ ଅଣହିନ୍ଦୁ ପ୍ରବେଶକୁ ସେବାୟତଙ୍କ ବିରୋଧ, ଏନେଇ ନବୀନଙ୍କୁ ଭେଟିଲେ ସେବାୟତ। ବର୍ତ୍ତମାନ ସମ୍ପୂର୍ଣ୍ଣ ଖବର। 2019 ନିର୍ବାଚନ ପୂର୍ବରୁ ସବୁ ଦଳରେ ଚାଲିଛି ମିଶ୍ରଣ ପର୍ବ। ରାଜ୍ୟ କଂଗ୍ରେସ କାର୍ଯ୍ୟାଳୟରେ ଆଜି ଦେଖିବାକୁ ମିଳିଥିଲା ଏହିପରି ମିଶ୍ରଣ ପର୍ବ। ଆମ ଓଡ଼ିଶା କାର୍ଯ୍ୟକାରୀ ଯୁବ ସଂଗଠନର ଟାଣୁଆ ନେତା ୱାଲେଦ ପଟେଲ, ବରିଷ୍ଠ ଆଇନଜୀବୀ ଭାରତୀ ଦାସ, ବିଭୂତି ଭୂଷଣଙ୍କ ସମେତ ଆମ ଓଡ଼ିଶା ସଂଗଠନର ପ୍ରାୟ 400 କର୍ମକର୍ତ୍ତା କଂଗ୍ରେସରେ ଯୋଗ ଦେଇଥିଲେ। ଏନେଇ କଂଗ୍ରେସର ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ, କଟକ ପ୍ରଦେଶ କଂଗ୍ରେସ କମିଟି ସଭାପତି ମହମ୍ମଦ ମୋକିମ ନୂତନ କର୍ମୀମାନଙ୍କୁ ସ୍ୱାଗତ କରିଥିଲେ।
ଆଜି ରାଜ୍ୟ କଂଗ୍ରେସ କାର୍ଯ୍ୟାଳୟରେ ଦେଖିବାକୁ ମିଳିଥିଲା ମିଶ୍ରଣ ପର୍ବ। ଆମ ଓଡ଼ିଶା କାର୍ଯ୍ୟକାରୀ ଯୁବ ସଂଗଠନର ଟାଣୁଆ ନେତା ୱାଲେଦ ପଟେଲ, ବରିଷ୍ଠ ଆଇନଜୀବୀ ଭାରତୀ ଦାସ, ବିଭୂତି ଭୂଷଣ ସମେତ ଆମ ଓଡ଼ିଶା ସଂଗଠନର ପ୍ରାୟ 400 କର୍ମକର୍ତ୍ତା କଂଗ୍ରେସରେ ଯୋଗ ଦେଇଥିଲେ। ଏନେଇ କଂଗ୍ରେସର ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ, କଟକ ପ୍ରଦେଶ କଂଗ୍ରେସ କମିଟି ସଭାପତି ମହମ୍ମଦ ମୋକିମ ନୂତନ କର୍ମୀମାନଙ୍କୁ ସ୍ୱାଗତ କରିଥିଲେ। ଏହା ସହ ନବୀନ ସରକାରଙ୍କ ଓଡ଼ିଶା ଭାଷା ପ୍ରତି ଆନ୍ତରିକତା ନଥିବା କହି ସମାଲୋଚନା କରିଥିଲେ ୱାଲେଦ ପଟେଲ। ସେ ଆହୁରି ମଧ୍ୟ କହିଥିଲେ ଯେ ଆଗାମୀ ଦିନରେ କଂଗ୍ରେସର ନେତୃତ୍ୱରେ ଓଡ଼ିଶାର ବିକାଶ ସୁନିଶ୍ଚିତ।
କଂଗ୍ରେସ ଗୋଟେ ହେଉଛି ଓଡ଼ିଶାବାସୀଙ୍କ ପାଇଁ ବିକଳ୍ପ। ବିଜେପି ଗୋଟେ ଦଳ ଯେ ଜାତିବାଦୀ ହିଂସାରେ ବିଶ୍ୱାସ କରେ। 20 ବର୍ଷ ହେଲା ବିଜେଡି ଦଳକୁ ଦେଖି ଆସନ୍ତୁ, ଅଣଓଡ଼ିଆ ମୁଖ୍ୟମନ୍ତ୍ରୀ ଯେ ଆଜି ପର୍ଯ୍ୟନ୍ତ ଓଡ଼ିଆ ଶିଖିନାହାନ୍ତି। ଓଡ଼ିଆବାସୀଙ୍କୁ କ'ଣ ସୁରକ୍ଷା ଦେବେ? ଓଡ଼ିଆବାସୀଙ୍କ ସହିତ ତାଙ୍କର ଯୋଗଦାନ ନାହିଁ। ଓଡ଼ିଆବାସୀ, ଓଡ଼ିଆ ଭାଷା ପ୍ରତି ତାଙ୍କର ପକଡ଼ ମଜବୁତ ନାହିଁ।
ସେହିପରି କଂଗ୍ରେସର ଅନ୍ୟତମ ପ୍ରମୁଖ ନେତା ମହମ୍ମଦ ମୋକିମ ଭ୍ରଷ୍ଟାଚାରୀ ନବୀନ ସରକାରଙ୍କ ବିରୁଦ୍ଧରେ ଲଢ଼ିବା ପାଇଁ କଂଗ୍ରେସ ଆଗାମୀ ଦିନରେ ମଜବୁତ ରହିବା ସହ 2019 ନିର୍ବାଚନରେ ନିଜର ଶକ୍ତି ଦେଖାଇବ ବୋଲି କହିଛନ୍ତି।
ଏଇ ଯେଉଁ ମିଶ୍ରଣ ପର୍ବ ବାରମ୍ବାର କଟକ ସହରରେ ଗୋଟେ ପରେ ଗୋଟେ ଚାଲିଛି, ୟା ପୂର୍ବରୁ ମଧ୍ୟ ବିଜୁ ଜନତା ଦଳର ଅଶୋକ ସାମଲ ହରିକା ଆସି ଜଏନ୍ କରିଥିଲେ ବରିଷ୍ଠ ନେତା। ଆଜି ମଧ୍ୟ ବହୁତ ବରିଷ୍ଠ ନେତାମାନେ ଆସି ଜଏନ୍ କରିଛନ୍ତି ଏବଂ ଆମ ଓଡ଼ିଶା ପାର୍ଟିର ମଧ୍ୟ ସମସ୍ତେ ଆସି ଜଏନ୍ କରିଛନ୍ତି। ଇଏ ଆଗାମୀ ଦିନରେ ଆମକୁ ସୁଦୃଢ଼ କରିବ ଏବଂ ଓଡ଼ିଶାକୁ ମଧ୍ୟ ବାର୍ତ୍ତା ଦେବ।
ଏହି ମିଶ୍ରଣ ପର୍ବ ଦ୍ୱାରା କଂଗ୍ରେସ ଆଗାମୀ ଦିନରେ ନିଜର ଶକ୍ତିକୁ ପ୍ରଦର୍ଶନ କରିବ ବୋଲି କଂଗ୍ରେସର ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ନିଜର ଦୃଢ଼ୋକ୍ତି ପ୍ରକାଶ କରିଥିଲେ। ଏହା ସହ ଆହୁରି ମଧ୍ୟ କହିଥିଲେ ଯେ ନବୀନ ସରକାରଙ୍କର ଓଡ଼ିଶା ଓ ଓଡ଼ିଆ ଭାଷା ପ୍ରତି ଆନ୍ତରିକତା ନାହିଁ। 18 ବର୍ଷ ଶାସନ କାଳ ପରେ ବି ଓଡ଼ିଶା ସବୁଠାରୁ ଗରିବ ଭାବରେ ବିବେଚିତ ହେଉଛି। କଂଗ୍ରେସର ନେତୃତ୍ୱ ବଳରେ ଓଡ଼ିଶା ବିନାଶରୁ ରକ୍ଷା ପାଇବ।
ଓଡ଼ିଶାର ପ୍ରଗତି କରିବା ଏ ମନୋଭାବ ଯଦି ରହିବ, ତାହେଲେ ଓଡ଼ିଶାର ପ୍ରଗତି ହେବ। ଆଶା କରୁଛି, ବିଶ୍ୱାସ କରୁଛି। ମୋ ନେତୃତ୍ୱରେ ରହିବାର ଆବଶ୍ୟକତା ନାହିଁ। ମୁଁ ଗୋଟିଏ ଟେମ୍ପୋରାରୀ ଲୋକ। ଆସନ୍ତା 20-30 ବର୍ଷ ପାଇଁ ଓଡ଼ିଶାକୁ ତିଆରି କରିବାକୁ ପଡ଼ିବ। ଗୋଟେ ରାଜ୍ୟର ଭାଗ୍ୟ ପରିବର୍ତ୍ତନ କରିବା ପାଇଁ ମାତ୍ର 10 ବର୍ଷ, 10 ବର୍ଷ ଭିତରେ ଗୋଟେ ରାଜ୍ୟର ଭାଗ୍ୟ ପରିବର୍ତ୍ତନ କରି ଦିଆଯାଇପାରିବ। ଆମ ରାଜ୍ୟରେ ସେ ସୁଯୋଗ ଅଛି। ଆମର ଜମି ଅଛି, ପାଣି ଅଛି, ଖଣି ଅଛି, ସବୁ ଅଛି। ତାକୁ ବିନିଯୋଗ କରି ଆମେ ଓଡ଼ିଶାର ପରିବର୍ତ୍ତନ କରିପାରିବା। ଓଡ଼ିଶାକୁ ସବୁଠାରୁ ବିକଶିତ ରାଜ୍ୟ ହିସାବରେ ତିଆରି କରିପାରିବା। କିନ୍ତୁ ତାହା କରାଯାଉ ନାହିଁ। ଆସନ୍ତୁ, ସମସ୍ତେ ମିଶି ଓଡ଼ିଶାକୁ ସାରା ଭାରତବର୍ଷର ଗୋଟେ ପ୍ରଗତିଶୀଳ ରାଜ୍ୟ ହିସାବରେ ଠିଆ କରିବା। ଆପଣମାନଙ୍କ ସହଯୋଗ ଦରକାର, ଆପଣମାନଙ୍କର ଏକାନ୍ତ ନିଷ୍ଠା ଦରକାର ଏବଂ ଅଜବ ପରିଶ୍ରମ ଦରକାର।
ଦୀର୍ଘ 6 ବର୍ଷ ପରେ ଫିଟିଛି ଗୁମର। ଶେଷରେ ପର୍ଦ୍ଦାଫାଶ ହୋଇଛି ଗଞ୍ଜାମ ଜିଲ୍ଲା ଆସିକା ଅନ୍ତର୍ଗତ ଜୟପୁର ଅଞ୍ଚଳର ପ୍ରିୟଙ୍କା ଲେଙ୍କାଙ୍କ ହତ୍ୟାକାଣ୍ଡର ରହସ୍ୟ। ଏହି ଘଟଣାରେ 5 ଜଣଙ୍କୁ ଗିରଫ କରାଯାଇଛି। ଗିରଫଙ୍କ ମଧ୍ୟରେ ଜୟପୁର ଗ୍ରାମ ପଞ୍ଚାୟତର ସରପଞ୍ଚ ସଞ୍ଜୟ ଜେନାଙ୍କ ସହ ରହିଛନ୍ତି ମୁଖ୍ୟ ଆସାମୀ ନିରଞ୍ଜନ ଜେନା, ନାରାୟଣ ମହାନ୍ତି, ସବିତା ଜେନା ଏବଂ ଫେରାର ରହିଛନ୍ତି ଶିବ ନାହାକ। ଆସିକା ଏସ୍ଡିପିଓ ସୁବାସ ପଣ୍ଡା ଏନେଇ ସୂଚନା ଦେଇଛନ୍ତି।
ସେ ଝିଅ ପିଲା ନବା ଜେନା କହିବା ଯୋଗୁଁ ଶିବନାଗ ମୋତେ ଆଇଲା, କହିଲା। ନବା ଜେନା କହିବା ଯୋଗୁଁ ଶିବନାଗ ଆଇଲା ମୋ ପାଖକୁ, ଆଇକିରି ମୋତେ କହିଲା। କହିକିରି ସେ ଝିଅ ପିଲାକୁ ମାରିଲୁ, ମାରିକିରି ତା ସରପଞ୍ଚର ଘରେ ପକେଇଲୁ। ସେ ଝିଅ ପିଲାକୁ ଡାକି ନେଇଥିଲା ତା ପୁତୁରା।
ତଦନ୍ତର ଯେଉଁ ଦିଗହରା ସେମାନେ କରେଇ ଦେଇଥିଲେ, ଯେଉଁ ଦିଗହରା କରେଇ ଦେଇଥିଲେ, ତେଣୁ ସେତେବେଳେ ଏତେ କ୍ଲୁ ମିଳିନଥିଲା। ଆଉ ଆମର ଏବେ କ୍ଲୁ ମିଳିବାରୁ ହିଁ ଆମେ କେସ୍ ଡିଟେକ୍ଟ କରିଛୁ।
ବଲାଙ୍ଗୀର ପରେ ବରଗଡ଼ରେ ଫୁଟିଲା ପାର୍ସଲ ବୋମା। ଏହି ବିସ୍ଫୋରଣରେ ଭାଲୁପତ୍ରା ଗ୍ରାମର ସିଏଚ୍ ନାଗଭୂଷଣ ନାମକ ଜଣେ ବ୍ୟକ୍ତି ଗୁରୁତର ହୋଇଛନ୍ତି। ଗୁରୁତର ଅବସ୍ଥାରେ ତାଙ୍କୁ ବୁର୍ଲା ମେଡିକାଲରେ ଭର୍ତ୍ତି କରାଯାଇଛି।
ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ର ପାର୍ସଲ ବୋମା ବିସ୍ଫୋରଣ ପରେ ବରଗଡ଼ ଜିଲ୍ଲା ଭାଲୁପତ୍ରା ଗ୍ରାମରେ ପୁଣି ଏକ ପାର୍ସଲ ବୋମା ଫୁଟିଛି। ଏଥିରେ ଭାଲୁପତ୍ରା ଗ୍ରାମର ସିଏଚ୍ ନାଗଭୂଷଣ ଗୁରୁତର ଆହତ ହୋଇଛନ୍ତି। ଗୁରୁତର ଅବସ୍ଥାରେ ନାଗଭୂଷଣଙ୍କୁ ବୁର୍ଲା ମେଡିକାଲ ଆଇସିୟୁରେ ଭର୍ତ୍ତି କରାଯାଇଛି। ସେପଟେ ଘଟଣାସ୍ଥଳକୁ ବରଗଡ଼ ଏସ୍ପି ମୁକେଶ କୁମାର ଭାମୋ ଓ scientific team, drug squad team ପହଞ୍ଚି ବିଭିନ୍ନ ନମୁନା ସଂଗ୍ରହ କରି ପରୀକ୍ଷା ପାଇଁ ପଠାଇଛନ୍ତି। ଏହି ଘଟଣାକୁ ନେଇ ଗାଁରେ କୋକୁଆ ଭୟ ସୃଷ୍ଟି ହେବା ସହ ଉତ୍ତେଜନା ଦେଖାଦେଇଛି। ଘଟଣାଟି ଘଟିଥିଲା ଶନିବାର ଅପରାହ୍ନ 3ଟା ସମୟରେ। ନାଗଭୂଷଣ ଝିଅକୁ ସ୍କୁଲରୁ ନେଇ ଘରକୁ ଆସିବା ସମୟରେ ଘରର ଗେଟ୍ ପାଚେରୀ କାନ୍ଥ ଉପରେ ଏକ ପାର୍ସଲ କାର୍ଟୁନ ଥିବା ଦେଖି କାର୍ଟୁନକୁ ଖୋଲିଥିଲେ, ଆଉ ଠିକ୍ ସେହି ସମୟରେ ଏକ ପ୍ରଚଣ୍ଡ ଶବ୍ଦ ହୋଇଥିଲା। ଘଟଣାସ୍ଥଳରେ ଗୁରୁତର ଆହତ ହୋଇଥିଲେ ନାଗଭୂଷଣ। ରକ୍ତ ଜୁଡ଼ୁବୁଡ଼ୁ ନାଗଭୂଷଣଙ୍କୁ ସଙ୍ଗେ ସଙ୍ଗେ ଚିକିତ୍ସା ନିମନ୍ତେ ନିଆଯାଇଥିଲା ବୁର୍ଲା ମେଡିକାଲ ଆଇସିୟୁ ବିଭାଗକୁ।
तो अंदर जाकर ड्रेस चेंज करी और मम्मी बोले कि जा टिफिन बॉक्स लाने के लिए। तो आई, वैसे से मीन्स पीछे चारों ओर देख रही हूँ तो वहाँ दीवार के ऊपर ना बॉक्स था। तो मम्मी बुला रहे थे तो नहीं बोली। तो बाद में पापा ना कहाँ जाऊंगा बोलकर बाहर आए हैं तो दीवार के ऊपर बॉक्स है तो क्या है बोलकर ओपन कर रहे तो बम ब्लास्ट हो चुका है।
15 ମିନିଟ୍ ମଝିରେ ଘଟଣା ଏଇଟା ଘଟିଛେ। ସେମାନେ ଖେତକେ ଯିମୁ ବୋଲିକରି ବାହାରକେ ଆଇଛନ୍, କାନ୍ଥି ଉପରେ କାନ ଅଛି ବୋଲିକରି ଖାଲି ହାତଟା ରଖିଲେ ଯେ ବ୍ଲାଷ୍ଟ ହେଇଗଲା ଏଟା। ସେମାନଙ୍କର କଣ୍ଡିସନ୍ ବିଲକୁଲ ଭଲ ନାଇଁନ, ପୁରା ମୁହଁ ପୁରା କେନ୍ତା ହେଇଯାଇ, ବ୍ଲଡ଼ଟା ସବୁଆଡ଼େ କଣ୍ଟା ମାନେ ବୁର୍ଲା ହସ୍ପିଟାଲରେ ରଖିଛନ୍।
ଏହି ଘଟଣାରେ ପରିବାର ଲୋକ ତାଙ୍କର କେହି ଶତ୍ରୁ ନଥିବା କଥା କହିଛନ୍ତି। କିଏ ଓ କାହିଁକି ଏପରି ଘଟଣା ଘଟାଇଲା, ତାହାର ପ୍ରକୃତ ରହସ୍ୟ ପର୍ଦ୍ଦାଫାଶ କରିବା ପାଇଁ ଦାବି କରିଛନ୍ତି। ରାତିରେ ବରଗଡ଼ ଏସ୍ପିଙ୍କ ସହ ଡ୍ରଗ୍ ସ୍କ୍ୱାଡ୍, ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ସରଜମିନ ତଦନ୍ତ କରିଥିଲେ ବି କୌଣସି ସୁରାକ ପାଇନାହାନ୍ତି। ତେବେ ଏହା ଭିତରେ ବିସ୍ଫୋରକ ସାମଗ୍ରୀ ଥିବା ଅନୁମାନ କରିଛନ୍ତି ତଦନ୍ତ ଟିମ୍। ଏହି ଘଟଣାର ଖୁବ୍ ଶୀଘ୍ର ତଦନ୍ତ କରି ପ୍ରକୃତ ଘଟଣାର ପର୍ଦ୍ଦାଫାଶ କରାଯିବ ବୋଲି କହିଛନ୍ତି ବରଗଡ଼ ଏସ୍ଡିପିଓ।
ମାନେ ଆପଣ ଟିଫିନ୍ ବୋମା, ପାର୍ସଲ ବୋମା ଏମିତି କିଛି ନାହିଁ, ଆପଣ ରଙ୍ଗ ଅଛି। ସେଇଟା ଗୋଟେ କପଡ଼ାରେ ଥିଲା, ଯାହା ଆମେ ଖବର ପାଇଛୁ। ଆଉ ସେଇଟା ଜଣେ ନାଗବା ଅଛି, ସିଏ ଛୁଇଁଲା ପରେ ସେଇଟା ବ୍ଲାଷ୍ଟ ହେଇଛି। ତ ଆମର ସାଇଣ୍ଟିଫିକ୍ ଟିମ୍ ଆସିଛନ୍ତି, ଆମର ଡଗ୍ ସ୍କ୍ୱାଡ଼ ଆସିଛି, ସ୍ନିଫର ଡଗ୍ ଆସିଛି, ଆମର ଟ୍ରେକିଂ ଡଗ୍ ଆସିଛି, ବମ୍ ସ୍କ୍ୱାଡ଼ ଆସିଛନ୍ତି। ଆମେ ତାର ତଦନ୍ତ ଚାଲିଛି, ଡିଟେଲ୍ କହିହେବନି କିଛି।
ଯେନ୍ଟା ବି ହେଇଛି, ଆମର ଗ୍ରାମବାସୀ ଲାଗି ଗୋଟେ ଦୁଃଖର ବିଷୟ। ଏଇଟା ଆମର ଭାଲୁପତ୍ରା ଜାଙ୍ଗେଡ଼ ଗ୍ରାମ ପଞ୍ଚାୟତର ଏଇଟା ଗୋଟେ ବମ୍ ବ୍ଲାଷ୍ଟ ହେଇଛି, ଯେନ୍ଥିର୍ ଲାଗି ସବୁ ପ୍ରଶାସନ ତରଫରୁ ଆପଣମାନେ ସହଯୋଗ କରିକି ଯେନ୍ତା ଦୋଷୀ ଦଣ୍ଡ ପାଇବେ, ସେଥିର୍ଲାଗି ତାର ପଦକ୍ଷେପ ନେଉ। ଗୋଟେ ଚାଷୀ ପରିବାର ପିଲା, ସେ ହିସାବରେ ବିଜନେସ୍ ଫିଜନେସ୍ କରୁଥିଲେ ଆଉ ତାର ତ ଶତ୍ରୁତା କିଛି ନଥାଏ, କିନ୍ତୁ ଯାହା ବି ହଉ, ଶତ୍ରୁତା ଥିବା ନା ତ ଏନ୍ତା ତ ବମ୍ ବ୍ଲାଷ୍ଟ ହେବାର ଏଇଟା ନୁହେଁ।
ଗୋଟିଏ ପରେ ଗୋଟିଏ ଏପରି ଅଜଣା ବୋମା ଘଟଣାକୁ ନେଇ ସାରା ରାଜ୍ୟରେ ଚର୍ଚ୍ଚା ଜୋର ହେଉଥିଲା ବେଳେ ଏହି ଘଟଣାରେ କେବେ ଫିଟିବ ପ୍ରକୃତ ରହସ୍ୟ, ତାହା ଉପରେ ସମସ୍ତଙ୍କ ନଜର। ବରଗଡ଼ରୁ ପ୍ରଦୀପ କୁମାର ମହାନ୍ତିଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ଶ୍ରୀମନ୍ଦିରରେ ଅଣହିନ୍ଦୁ ପ୍ରବେଶ ପ୍ରସଙ୍ଗକୁ ସେବାୟତ ବିରୋଧ କରିଛନ୍ତି। ଏନେଇ ନବୀନ ନିବାସରେ ଶ୍ରୀମନ୍ଦିର ସେବାୟତଙ୍କ ସହ ମୁଖ୍ୟମନ୍ତ୍ରୀ ଆଲୋଚନା ପରେ କହିଛନ୍ତି ସିଂହାରୀ ନିଯୋଗ ସଭାପତି ରାମଚନ୍ଦ୍ର ସିଂହାରୀ। ପୁରୀରୁ ଆସିଥିବା ସେବାୟତଙ୍କ 22 ଜଣିଆ ପ୍ରତିନିଧି ଦଳ ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ କରିଛନ୍ତି। ଏହି ଆଲୋଚନା ବୈଠକରେ ସାଂସଦ ପିନାକୀ ମିଶ୍ର ଏବଂ ରାଜସ୍ୱ ମନ୍ତ୍ରୀ ମହେଶ୍ୱର ମହାନ୍ତି ଉପସ୍ଥିତ ରହିଥିଲେ। ସେବାୟତଙ୍କ ପକ୍ଷରୁ ସାଂସଦ ପିନାକୀ ମିଶ୍ର ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଯୁକ୍ତି ଉପସ୍ଥାପନ କରିଥିଲେ। ତେବେ ଶ୍ରୀମନ୍ଦିର ସଂସ୍କାର ପ୍ରସଙ୍ଗରେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ନେଇ ଅସନ୍ତୋଷ ଥିବା ସେବାୟତମାନେ ମୁଖ୍ୟମନ୍ତ୍ରୀଙ୍କ ସହ ସବିଶେଷ ଆଲୋଚନା କରିଛନ୍ତି। ପୂର୍ବରୁ ଶ୍ରୀମନ୍ଦିରରେ ସଂସ୍କାର ଆଣିବାକୁ ସୁପ୍ରିମକୋର୍ଟଙ୍କ ପ୍ରସ୍ତାବ ଉପରେ ସେବାୟତମାନେ ଅସନ୍ତୋଷ ପ୍ରକାଶ କରିଥିଲେ। ସମୟ ଶେଷ ହୋଇଛି। ଉତ୍କଳ ପ୍ରଦେଶକୁ ଏଇଠି ରଖିବା। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ www.metrotvbureau.com। ନମସ୍କାର।